କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଜୀକୁ ଜେଲ ପଠାଗଲା? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ। ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାଲି ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାଲି ବାବୁଙ୍କୁ 4 ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦ୍ଦେବ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମକୁ ଭାଙ୍ଗିଛନ୍ତି। ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। କୋଉ ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାହଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ। ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ବନ୍ଧୁଗଣ, ଏଇଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି। ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହଉଛି ଯେ ସାଧାରଣ ଜନତା, ତାଙ୍କର ଦଳର ଲୋକ ବାହାରିକି କହୁଛନ୍ତି ଏଟା ଭୁଲ ହେଇଛି। ସତକୁ ସତ କହିବା ଲୋକ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ। ଆଉ କେବଳ ମୁଁ ଠିଆ ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ଠିଆ ନାହାନ୍ତି, ପୁରା ରାଜ୍ୟ ଦଳ ମତ ନିର୍ବିଶେଷରେ ଠିଆ ଅଛନ୍ତି, except Honorable Chief Minister and his coterie.